ଦେବୀ ଦୁର୍ଗାଙ୍କ ଧରାବତରଣକୁ ନେଇ ସବୁଆଡ଼େ ଉତ୍ସବର ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଶିକ୍ଷା, ସଂସ୍କୃତି ଆଦି କ୍ଷେତ୍ରରେ ଏକ ଅଗ୍ରଣୀ ଅଞ୍ଚଳ ଭାବେ ପରିଚିତ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଖପରପଦା ଗ୍ରାମରେ ଦୁର୍ଗାପୂଜା ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଆସୁଛି। ଏଠାକାର ତିନୋଟି ସ୍ଥାନରେ ଦେବୀଙ୍କ ଆରାଧନା ହେଉଥିବା ବେଳେ ଏଥିମଧ୍ୟରୁ ମଝିସାହି ଦୁର୍ଗାନୁଷ୍ଠାନ ପ୍ରମୁଖ। ମଝିସାହିରେ ହେଉଥିବା ପୂଜାକୁ 100 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଖପରପଦା ଗ୍ରାମରେ ବସବାସ କରୁଥିବା ମୂଳ ବେଙ୍ଗଲୀ ପରିବାରର ଜଣେ ବୃଦ୍ଧା ଏଠାରେ ମାତୃପୂଜା ପରମ୍ପରା ପ୍ରତିଷ୍ଠା କରିଥିଲେ।
ଖପରପଦା ଗ୍ରାମରେ ଦୁର୍ଗା ପୂଜା ସର୍ବ ପୁରାତନ ଅଟେ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏ ପର୍ବ ଆମେ ପାଳନ କରି ଆସୁଛୁ। ଏଥିରେ ଆଖପାଖର ବହୁ ଲୋକ ଆସି ଏଠି ରୁଣ୍ଡ ହୁଅନ୍ତି ଏବଂ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତି। ଏହା ଏକ ସର୍ବ ପୁରାତନ ଅନୁଷ୍ଠାନ। ଏଠି ବହୁତ ଲୋକଙ୍କର ଭିଡ଼ ଜମେ। ଇଏ ମା ସାକ୍ଷାତ ଦୁର୍ଗାଙ୍କର ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ଅବସରରେ ଖପରପଦା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଭାଇ ଓ ଭଉଣୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ।
ସେ କଳସ ସ୍ଥାପନା କରି ପୂଜା ଆରମ୍ଭ କରିଥିବା ବେଳେ ସମୟକ୍ରମେ ତାହା ଏକ ସରସ ସୁନ୍ଦର ଅନୁଷ୍ଠାନରେ ପରିଣତ ହୋଇଛି। ମାଙ୍କର ପୂଜା ଏକ ସ୍ଥାୟୀ ମଣ୍ଡପରେ ହେଉଥିବା ବେଳେ ଆୟୋଜକମାନେ ସମ୍ପୂର୍ଣ୍ଣ ବିଧିବିଧାନକୁ ପ୍ରାଥମିକତା ଦେଇ ଆସିଥାନ୍ତି। ଦେବୀଙ୍କର ନିକଟରେ ମହାଷ୍ଟମୀ ଏବଂ ନବମୀ ତିଥିରେ କୁଷ୍ମାଣ୍ଡ ବଳି ପ୍ରଦାନ କରାଯାଇଥିଲା। ଦଶମୀ ତିଥିରେ ବଳଦ ଯାତ୍ରା ମୁଖ୍ୟ ଆକର୍ଷଣ ହୋଇଥାଏ। ଏହା ଖୁବ୍ ଦର୍ଶକଙ୍କୁ ଆକର୍ଷିତ କରିବ।
ଆଜିକି ପ୍ରାୟ 100 ବର୍ଷର ଅନୁଷ୍ଠାନ। ଏଠି ଖପରପଦାରେ ତିନୋଟି ମେଢ଼ ହୁଏ। ତିନୋଟି ମେଢ଼କୁ ଦେଖିବା ପାଇଁ ପ୍ରତି ଗ୍ରାମରୁ ଏଠି ଭିଡ଼ ଲାଗନ୍ତି। ମାଆଙ୍କର ବି ଆଶୀର୍ବାଦ ଅଛି। ସମସ୍ତେ ଆସି ଏଠି ରୁଣ୍ଡ ହେଲେ ଲୋକମାନେ ବହୁତ ଖୁସି ହୁଅନ୍ତି। ଆଉ ଆମର ଆକର୍ଷଣ ହେଉଛି ଖପରପଦାରେ ଗୋଟିଏ ହେଉଛି ଯେ କି ଦଶହରା ବଳଦ ହେଉଛି ଗୋଟେ ଆକର୍ଷଣ। ଆଉ ପ୍ରତିଦିନ ବି ଆମର ଏଠି ଗୋଟେ ସପ୍ତମୀ କତିରୁ ଦଶମୀ ପର୍ଯ୍ୟନ୍ତ କଖାରୁ ବଳି ବି ପଡ଼େ। ଲୋକମାନେ ବହୁତ ଏଠି ରୁଣ୍ଡ ହୁଅନ୍ତି। ଆଉ ଭସାଣି ଦିନ ବି ବହୁତ ଲୋକ ଏଠି ଆସି ମାଆଙ୍କ ଆଶୀର୍ବାଦ ନେଇ ଏଠି ସକାଳୁ ଯାଆନ୍ତି। ପୂଜା ଅର୍ଚ୍ଚନା ହୁଏ ମାଆଙ୍କ ପାଖରେ। ଯେତେବେଳେ ଦଶହରା ବଳଦ ହୁଏ, ମାଆଙ୍କୁ ବଳଦକୁ ଗାଧେଇ ଦିଅନ୍ତି। ସକାଳୁ ତାକୁ ଚିତା ଦିଅନ୍ତି ଏବଂ ତାଙ୍କର ଅଛି ମୟୂର ପଙ୍ଖା ଲଗେଇ ମାଆଙ୍କ ପାଖକୁ ପ୍ରାୟ 4ଟା ବେଳେ ଆମ ଖପରପଦାରେ ପ୍ରସେସନ ଦଶହରା ବଳଦର ଆରମ୍ଭ ହୁଏ। ସେଠି ବି ବହୁତ ଲୋକ, ଯିଏକି ହଜାର ହଜାର ଲୋକ ଆସି ଖପରପଦାରେ ଏଠି ରୁଣ୍ଡ ହୁଅନ୍ତି। ତଥାପି ବହୁତ ଖୁସି ଲାଗେ, କାରଣ ଏତେ ଲୋକ ଆସନ୍ତି ଏଠି ଖପରପଦା ଗ୍ରାମ ପଞ୍ଚାୟତକୁ, ମାନେ ବହୁତ ଆନନ୍ଦରେ ନ କହିଲେ ସରେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।